ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାର ଓ ମାନ୍ୟବର ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ନ ପଠାଇବା ପ୍ରତିବାଦରେ ଆସନ୍ତା ଅଗଷ୍ଟ ୮ ତାରିଖ ଦିନ ପ୍ରତିବାଦ ଦିବସ ଭାବରେ ପାଳନ କରାଯିବ। ସମ୍ବଲପୁରଠାରେ ସହରର ବିଭିନ୍ନ ସଂଗଠନ, ରାଜନୈତିକ ଦଳ ସହ ସବୁ ଅନୁଷ୍ଠାନକୁ ନେଇ ଓକିଲ ସଂଘର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ଆସନ୍ତା ୮ ତାରିଖ ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଥିବା ସବୁ ଜିଲ୍ଲା ଓ ସବ୍ ଡିଭିଜନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ ସମ୍ବଲପୁରଠାରେ ସହରର ସବୁ ସଂଗଠନମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ସମ୍ବଲପୁର ସହରର ପରିକ୍ରମା କରି ସେଦିନ ଚେତାବନୀ ଦିବସ ଭାବରେ ପାଳନ କରାଯିବ। ଏହା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ କୁହାଯାଇଛି।
ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ନିଷ୍ପତ୍ତି କ୍ରମେ ଯେହେତୁ ଜୁନ୍ 30 ତାରିଖ ସୁଦ୍ଧା ରାଜ୍ୟ ସରକାର ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟର ତାଙ୍କର ମତାମତ ରଖିନାହାନ୍ତି, ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଆଯାଇ ନାହିଁ, ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ୮ ତାରିଖ ଦିନ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତାର ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମ ଗ୍ରହଣ କରିବ। ସେଦିନ ଏକ ର୍ୟାଲିରେ ସହର ପରିକ୍ରମା କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଆପଣମାନେ ଆଜି ଦେଖୁଥିଲେ, ଯେହେତୁ ଇଏ ଏକ ଜନଦାବି, ଇଏ ଏକ ଜନ ଆନ୍ଦୋଳନ, ଆଜି ସବୁ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ସେମାନେ ସମସ୍ତେ ତାଙ୍କର ଆନ୍ଦୋଳନ ପ୍ରତି ସମର୍ଥନ, ପୁନର୍ ସମର୍ଥନ ସେମାନେ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ, ଜୋରଦାର ଏବଂ ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଥିବା ସମସ୍ତ ଜିଲ୍ଲା ଏବଂ ସବ୍ ଡିଭିଜନାଲ ଓକିଲ ସଂଘ ୟାକୁ କାର୍ଯ୍ୟକାରୀ କରିବେ। ଇଏ ଏକ ଚେତାବନୀ ଦିବସ। ଆମେ ବିଶ୍ୱାସ କରୁଛୁ ଯେ ନିଶ୍ଚିତ ଭାବରେ ସରକାର ୟା ଉପରେ ଗୁରୁତ୍ୱର ସହ ବିଚାର କରି ଆବଶ୍ୟକୀୟ କାର୍ଯ୍ୟକ୍ରମ ଗ୍ରହଣ କରିବେ, ନହେଲେ ପରବର୍ତ୍ତୀ ଅବସ୍ଥାରେ ୟାର ସମୀକ୍ଷା କରାଯିବ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।